ବେକରେ ଦାଗ, ଗୋଡ଼ରେ ଦାଗ, କେମିକାଲ ଦିଆଯାଇ ମର୍ଡର ହୋଇଥିବା ସାଂଘାତିକ ବୟାନ। ମୃତ ଆଇଆଇସିଙ୍କ ଭାଇଙ୍କ ସାଂଘାତିକ ତଥ୍ୟ ଯେ ଡେଡ୍ ବଡି ପାଖେ ଅଧୈର୍ଯ୍ୟ ଭାଇର କିଛି କଥା ସମସ୍ତଙ୍କୁ ଚକିତ କରିଥିଲା।
ଆଚ୍ଛା ଆଜ୍ଞା, ରସି ଲଗି ଆତ୍ମହତ୍ୟା କରିଛି, ଜିଭ ବାହାରି ନାହିଁ, ଆଖି ବାହାରି ନାହିଁ, ଝାଡ଼ା ହେଇନାହିଁ, ପରିସ୍ରା ହେଇନାହିଁ, ମୁହଁର ଆକୃତି ବିକୃତ ଦେଖାଯାଉ ନାହିଁ। ଫାଶୀ ଦେଇ ଯଦି ଜଣେ ଆତ୍ମହତ୍ୟା କରେ, ତା ଦେହ ସାରା କ'ଣ କଳା କଳା ଫଳି ଫଳି ଆସେ?
କଟକର ଲାଲବାଗ ଥାନା କ୍ୟାମ୍ପସ କ୍ୱାର୍ଟର୍ସରେ ନିଜ ୯ ବର୍ଷୀୟ ପୁଅ ସହ ରହୁଥିଲେ ବ୍ୟୁଟି। ସ୍ୱାମୀ ମୁମ୍ବାଇରେ ଏକ ଘରୋଇ ସଂସ୍ଥାରେ କାମ କରନ୍ତି। ଯେହେତୁ ପୁଅ ଏକୁଟିଆ, ତେଣୁ ବ୍ୟୁଟି କେବେ ବି ଚାଉଳିଆଗଞ୍ଜ ଥାନା ରେଷ୍ଟ ରୁମ୍ରେ ରହୁନଥିଲେ। ସବୁଦିନ ଭଳି ଶନିବାର ଡ୍ୟୁଟିକୁ ଆସିଥିଲେ ବ୍ୟୁଟି, ଆଉ ରାତିରେ ରହିଥିଲେ ଥାନାର ରେଷ୍ଟ ରୁମ୍ରେ। ଶନିବାର ସକାଳ ପ୍ରାୟ 8ଟା ଚାଉଳିଆଗଞ୍ଜ ଥାନାର ଜଣେ କର୍ମଚାରୀ ବ୍ୟୁଟିଙ୍କୁ କଲ୍ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲେ ବ୍ୟୁଟି। ବାରମ୍ବାର କଲ୍ ସତ୍ତ୍ୱେ ଫୋନ୍ ନ ଉଠାଇବାରୁ ଅନ୍ୟ ଅଧିକାରୀଙ୍କୁ ଜଣାଇବା ପରେ ଜଣେ କନେଷ୍ଟବଳ ଆଇଆଇସିଙ୍କ ରେଷ୍ଟ ରୁମ୍କୁ ଯାଇ ଡାକିଥିଲେ, ବାରମ୍ବାର ଡାକିଥିଲେ, କିନ୍ତୁ ସେ ଡୋର୍ ନ ଖୋଲିବାରୁ ସନ୍ଦେହ ହୋଇଥିଲା। ତେଣୁ ସେ ଏସିପି ଆଉ ଅତିରିକ୍ତ ଡିସିପିଙ୍କୁ ଖବର ଦେଇଥିଲେ। ଶେଷରେ କବାଟ ଭାଙ୍ଗି ଯେତେବେଳେ ଦେଖାଯାଏ, ଝୁଲନ୍ତା ଅବସ୍ଥାରେ ଥିଲେ ଆଇଆଇସି ବ୍ୟୁଟି ମହାନ୍ତି। ତତ୍କ୍ଷଣାତ ତାଙ୍କୁ ଉଦ୍ଧାର କରି ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲ ନିଆଯାଏ, କିନ୍ତୁ ମନା କରିଦିଅନ୍ତି ଡାକ୍ତର ମାନେ ଆଇଆଇସି ବ୍ୟୁଟି ଆଉ ସେତେବେଳକୁ ନଥିଲେ। ଅସମାହିତ ପ୍ରଶ୍ନ, ବ୍ୟୁଟିଙ୍କ ସହ ଘଟିଲା କ'ଣ? ଆଶ୍ଚର୍ଯ୍ୟ କରୁଛି ପରିବାର, ସ୍ୱାମୀ, ସମ୍ପର୍କୀୟଙ୍କ ପ୍ରତିକ୍ରିୟା। ଯଦି ସବୁକିଛି ଠିକ୍ଠାକ୍ ଥିଲା, ତେବେ ଆତ୍ମହତ୍ୟା କରିବାର କାରଣ କ'ଣ ଥିଲା?
ନାଇଁ, କିଛି ଆମର ମାନେ କିଛି ଝଗଡ଼ା ଫଗଡ଼ା କିଛି ବି ନଥିଲା। କାମ ଚାପ, ସେ ମହିଳା ଥାନାରେ ଯେତେବେଳେ ଥିଲା, ସେ ଚାହୁଁନଥିଲା ଆସିବା ପାଇଁ ଏ ଥାନାକୁ। କିନ୍ତୁ ଯେହେତୁ ସେ ୟା ପୂର୍ବରୁ ତାର ନନ୍ଦନକାନନ ଟ୍ରାନ୍ସଫର୍ ହେଇଥିଲା, ସେ ସିପିଙ୍କ ସହିତ କଥା ହେଇକିନା ମନା କରିଥିଲା, କହିଥିଲା ଯେ ସାର୍, ମୁଁ ସେଠି ଯିବାକୁ ଚାହୁଁନି।
2010ରେ ପୁଲିସ ବିଭାଗରେ ଚାକିରି ଆରମ୍ଭ କରିଥିବା ବ୍ୟୁଟି ମହାନ୍ତି ପ୍ରଥମେ ଗଞ୍ଜାମରେ ଥିଲେ, ପରେ କଟକ କମିଶନରେଟ୍ ପୋଲିସକୁ ଆସିଥିଲେ। ମର୍କତନଗର ଥାନା, କଟକ ମହିଳା ଥାନା ଆଉ ତାପରେ ପାହାଳ ଥାନା, ଶେଷରେ ଚାଉଳିଆଗଞ୍ଜରେ ଆଇଆଇସି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତେବେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ? ଯଦି ସେ ଜୀବନ ହାରିଛନ୍ତି, ତାହେଲେ କାହିଁକି? କର୍ମକ୍ଷେତ୍ରରେ କୌଣସି ବିବାଦରୁ ନା ପାରିବାରିକ ସମସ୍ୟାରୁ? କେଉଁ ଚାପରେ ପଡ଼ି ଚରମ ନିଷ୍ପତ୍ତି ନେଇଛନ୍ତି ଏହି ସାହସୀ ଲେଡି ପୁଲିସ, ଯାହା 2 ଦିନ ହେବ ସମସ୍ତଙ୍କୁ ଚକିତ କରିଛି, ଅସମାହିତ ପ୍ରଶ୍ନରେ ଅଡ଼ୁଆ କରିଛି। ପୁଲିସ କମିଶନରଙ୍କର କହିବା କଥା, କୌଣସି ବ୍ୟକ୍ତିଗତ କାରଣରୁ ଏ ଘଟଣା ଘଟିଥାଇପାରେ, ଏହାର ତଦନ୍ତ କରାଯାଉଛି। ଏବଂ ଆଇନ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଏକଥା କହିଛନ୍ତି ଯେ ପୋଲିସ ତଦନ୍ତ କରୁଛି, ତାଙ୍କ ମୃତ୍ୟୁ ପଛରେ ଯିଏ ବି ଦାୟୀ, କାହାକୁ ଛଡ଼ାଯିବ ନାହିଁ। ପାରିବାରିକ ଅସନ୍ତୋଷ କଥାକୁ ଖଣ୍ଡନ କରିଛନ୍ତି ବ୍ୟୁଟିଙ୍କ ସ୍ୱାମୀ। ସେ କହିଛନ୍ତି ଯେ ଶନିବାର ରାତି 10ଟା 25ରେ ସ୍ତ୍ରୀଙ୍କ ସହ କଥା ହୋଇଥିଲେ। ତାଙ୍କ କଥାବାର୍ତ୍ତାରେ ସେମିତି କିଛି ଅସ୍ୱାଭାବିକ ଥିବା ଅନୁଭବ ହୋଇନଥିଲା। ମହିଳା ଥାନାରୁ ସେ ବଦଳି ହେବାକୁ ଚାହୁଁନଥିଲେ। ନନ୍ଦନକାନନ ବଦଳି ବେଳେ ସିପିଙ୍କ ସହ କଥା ହୋଇ ମନା କରିଥିଲେ। ପରବର୍ତ୍ତୀ ବଦଳି ପାଇଁ ମନ ସ୍ଥିର କରି ରହିବାକୁ ତାଙ୍କୁ କୁହାଯାଇଥିଲା। ସେହି କଥା ପାଇଁ ମନା କରି ନ ପାରି ଚାଉଳିଆଗଞ୍ଜରେ ଜଏନ୍ କରିଥିଲେ ବ୍ୟୁଟି। କାଲି ଅର୍ଥାତ୍ ଶୁକ୍ରବାର ରାତି 11ଟା 46ରେ କଲ୍ କରିବାରୁ ରିସିଭ୍ କରିନଥିବା ସ୍ୱାମୀ କହିଥିଲେ। ସକାଳୁ ସକାଳୁ ଇନ୍ସପେକ୍ଟରଙ୍କ ଫୋନ୍ କଲ୍କୁ ଆସିଥିଲା, କିନ୍ତୁ ସେ ଫୋନ୍ ନ ଉଠାଇବାରୁ ଅନ୍ୟ କର୍ମଚାରୀ ଉପର ମହଲାକୁ ଯାଇ ରେଷ୍ଟରୁମ୍ର କବାଟ ବାଡ଼େଇଥିଲେ, ଯାହା ସ୍ୱାମୀଙ୍କ ବୟାନ ଯେ ଭିତରୁ କୌଣସି ଉତ୍ତର ଆସିନଥିଲା ଆଉ ତାପରେ ଖବର ଆସିଥିଲା ଯେ ସେ ନାହାନ୍ତି ବୋଲି। ତୁରନ୍ତ ଉପରିସ୍ଥ ଅଧିକାରୀ ଥାନାରେ ପହଞ୍ଚିଥିଲେ, ମୃତଦେହକୁ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡ଼ିକାଲକୁ ନେଇଥିଲେ। ଆଉ ଏ କଥାକୁ ଅମରେନ୍ଦ୍ର ପଣ୍ଡା ଯିଏ ରହିଛନ୍ତି ଅତିରିକ୍ତ ଡିସିପି କ'ଣ କହିଥିଲେ, ଏସ୍ ଦେବଦତ୍ତ ସିଂ ଯିଏ ପୋଲିସ କମିଶନର ରହିଛନ୍ତି ସେ କ'ଣ କହିଥିଲେ, ଟିକେ ଶୁଣି ରଖନ୍ତୁ।
ସ୍ପଟରେ देख के ତାଙ୍କର କ'ଣ ବିଲଙ୍ଗିଂ ଅଛି, କ'ଣ ଲାଷ୍ଟ କ'ଣ କାଲ ହେଇଥିଲା, କ'ଣ କାହା ସାଙ୍ଗେ କଥା କରିଛନ୍ତି, କିଛି କିଛି ଆମର ଜାନକାରୀରେ ବର୍ତ୍ତମାନ ଆସୁଛି, ଯାହାକୁ ଆମେ ବର୍ତ୍ତମାନ ତାକୁ କରୋବୋରେଟ୍ କରିକେ ଯାହା ସ୍ଥିର କରିବୁ। नहीं, कौन से ପ୍ରେସର ନାହିଁ। ବିନା କୌଣସି ଲୋକ ସୁସାଇଡର କାରଣ ନିଶ୍ଚୟ ଥାଏ, ବିନା କାରଣ ତ ଏଇଟା ହେବ ନାହିଁ। ଆପଣ ଯାହାଟା କହୁଛନ୍ତି, ଆମେ ବର୍ତ୍ତମାନ ଏଇଟା କହିପାରିବୁ, ଯାହା ଅଳ୍ପ ସମୟ ଭିତରେ ଆମେ ଯାହା ଜାଣିପାରିବୁ, ଏଇଟା କୌଣସି ବ୍ୟକ୍ତିଗତ କାରଣ ଅଛି।
ସେ ବ୍ୟକ୍ତିଗତ କାରଣକୁ ଆମେ ଡିଟେଲ ଏଟା କରିଲା ପରେ ହିଁ ଏଟା କହିପାରିବୁ।
ଆଜି ସକାଳୁ ଆମେ ଆମ ଚାଉଳିଆଗଞ୍ଜ ଥାନା ଷ୍ଟାଫ୍ ସେମାନେ ଯାଇକିରି ତାଙ୍କୁ ଡାକିଲା ବେଳକୁ ସେ ଆଉ କବାଟ ଖୋଲୁନଥିଲେ। ତାପରେ ବହୁତ ସମୟ ଧରି କବାଟ ନ ଖୋଲିଲା ପରେ ତାପରେ ଆମର ଏସିପିଙ୍କୁ ମଧ୍ୟ ସେ ଖବର ଦେଇଥିଲେ। ଏସିପି ଯାଇକି ସ୍ପଟରେ ପହଞ୍ଚିଲେ। ପହଞ୍ଚିଲା ପରେ କବାଟ ନ ଖୋଲିବା, ସିଏ ବି ବାଡ଼େଇଲେ, କବାଟ ଖୋଲିଲେନି। ତାପରେ କବାଟଟା ଭଙ୍ଗା ହେଇକିରି ତାଙ୍କର ଯେଉଁ ରେଷ୍ଟ ରୁମ୍ ଅଛି ସେଠି ଦେଖିଲା ବେଳକୁ ସେ ହ୍ୟାଙ୍ଗିଂ ପୋଜିସନରେ ଥିଲେ। ଆଉ ସେ ହ୍ୟାଙ୍ଗିଂ ପୋଜିସନ୍ ଆମେ ଇମିଡ଼ିଏଟଲି ତାକୁ ଏସ୍ସିବି ମେଡ଼ିକାଲକୁ ସିଫ୍ଟ କରି ଆଣିଲୁ। ଆଉ ଏଠି ଆସିଲା ପରେ ଡକ୍ଟର ରିସିଭ୍ ଡେଡ୍ କରିଛନ୍ତି।
ସେପଟେ ଓଡ଼ିଶା ପୁଲିସ ଅଫିସରର ସଂଘ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ସଂଘର ସଭାପତି ଯିଏ ରହିଛନ୍ତି ଅସିତ କୁମାର ଜେନା ପ୍ରେସମିଟ୍ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି। 30 ଦିନ ଭିତରେ ରିପୋର୍ଟ ଆସୁ ଆଉ ତାକୁ ସାର୍ବଜନୀନ କରାଯାଉ ବୋଲି ସେ କହିଛନ୍ତି। ଓଡ଼ିଶା ପୋଲିସ ଦିନକୁ 18 ଘଣ୍ଟା କାମ କରୁଥିବାରୁ ୱାର୍କ ପ୍ରେସର ରହୁଥିବା ସେ କହିଛନ୍ତି। ଓଡ଼ିଶା ପୋଲିସ ଅଫିସରର ଯିଏ ସଂଘର ସଭାପତି ରହିଛନ୍ତି ଅସିତ କୁମାର ଜେନା, ସେ ମଧ୍ୟ କହିଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣିବା ପାଇଁ।
ଏହି ଘଟଣାର ପ୍ରକୃତ କାରଣ ଏବଂ କେଉଁ ପରିସ୍ଥିତିରେ ଏହି ଦୁଃଖଦ ଘଟଣା ଘଟିଲା ତାର ନିରପେକ୍ଷ ଓ ସ୍ୱଚ୍ଛ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଓଡ଼ିଶା ପୋଲିସ ଆସୋସିଏସନ ପକ୍ଷରୁ ରାଜ୍ୟ ସରକାର ଓ ପୋଲିସ ମହାନିର୍ଦ୍ଦେଶକ ନିକଟରେ କିଛି ଦାବି ରହିଛି। ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଅବିଳମ୍ବେ ଆରମ୍ଭ କରାଯାଉ। ତଦନ୍ତ ରିପୋର୍ଟକୁ 30 ଦିନ ଭିତରେ ସମାପ୍ତ କରି ସାର୍ବଜନିକ କରାଯାଉ। ତଦନ୍ତରେ ଯଦି କୌଣସି ବ୍ୟକ୍ତି ପ୍ରଶାସନିକ ଅବହେଳା, ଅଯଥା କାର୍ଯ୍ୟଚାପ, ମାନସିକ ନିର୍ଯାତନା କିମ୍ବା ଅନ୍ୟ କୌଣସି କାରଣ ଦାୟୀ ବୋଲି ପ୍ରମାଣିତ ହୁଏ, ତେବେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଉଦ୍ଦେଶ୍ୟ କୌଣସି ବ୍ୟକ୍ତି କିମ୍ବା ସଂସ୍ଥାକୁ ଦୋଷାରୋପ କରିବା ନୁହେଁ, ବରଂ ଘଟଣାର ସତ୍ୟ ଉନ୍ମୋଚନ, ନ୍ୟାୟ ପ୍ରତିଷ୍ଠା ଏବଂ ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ହେଉ, ଏହା ଆମେ ଚାହୁଁଛୁ। ପୋଲିସ ଆସୋସିଏସନ ବିଶ୍ୱାସ କରେ ଯେ ଏକ ସ୍ୱଚ୍ଛ, ନିରପେକ୍ଷ ଓ ସମୟବଦ୍ଧ ତଦନ୍ତ ହିଁ ସ୍ୱର୍ଗତ ବ୍ୟୁଟି ମହାନ୍ତିଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ।
ଦର୍ଶକ ବନ୍ଧୁ, ମୃତ୍ୟୁକୁ ନେଇ ସମସ୍ତେ ସନ୍ଧିହାନ। ଥାନାର ମୁଖିଆଙ୍କ ଜୀବନ ଯିବା ପଛର କାରଣ ଅସ୍ପଷ୍ଟ ରହିଛି। ସନ୍ଧିହାନ ଆହୁରି ସୃଷ୍ଟି କରୁଛି ଯେ ଏସବୁ ବିଭିନ୍ନ ଘଟଣାକ୍ରମ। ଅପେକ୍ଷା କେବଳ ସେହି ସତକୁ ରହୁଛି। ନମସ୍କାର।